Hello friends, welcome back to Chinu with family vlog. ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, କ'ଣ ହେଲା ନା, ଗଡ଼ୁଥିଲି ଏମିତି ବାଇଣ ବାଇଣ ହେଇକିରି welcome କରିଦେଲି। କିଛି ନାହିଁ, କାହିଁକିନା ମୋର ଡେଲି ବ୍ଲଗ୍ ତ ସବୁକିଛି ମାନେ ଡେଲି ମାନେ ଯେମିତି ଲାଇଫ୍ଟା ସେପରିକି ଆସିବ, ନା କି ପୁରା ଧୁମଧାମ। ଯେଉଁଦିନ ଯାହା ଭଲ ମନ୍ଦ ସବୁକିଛି ନେଇକିରି ଆସିବି, ଆଉ ସଜବାଜ, ୱିଦାଉଟ୍ ସଜବାଜ ସବୁକିଛି ଆଣିକି ଆସିବି। ହେଡ଼ାକ୍ ପ୍ରବଳ ମାତ୍ରାରେ ପେନ୍, ମୁଣ୍ଡ ମୋର ପ୍ରବଳ ହେଡ଼ାକ୍ ତ ହେଉଛି, ଆଉ ପ୍ରବଳ ମାତ୍ରାରେ ପେନ୍ କ'ଣ, ମୁଣ୍ଡ ପ୍ରବଳ ଫାଳିକି ଏଇଠି ବିନ୍ଧୁଛି। କାହିଁକି କହିଲେ, ଏକ ତ 2-3 ଦିନ ହେଲାଣି ମୁଁ ଠିକ୍ସେ ଶୋଉନି, ଆଉ ହେ ଟିକେ ହେଇଛି ପ୍ରୋବ୍ଲେମ୍, ଶୋଇ ହେଉନି, ମାନେ କାମ ରହିଯାଉଛି, ଏଡ଼ିଟିଂ ଟିକେ ରହିଯାଉଛି ରାତି ଟାଇମ୍କୁ। ଇଭିନିଂରୁ ସାରିଦିଏ, କିନ୍ତୁ ଏବେ ରାତିରେ ଟିକେ ରହିଯାଉଛି। ତ ତାପରେ ଆଜି କ'ଣ ହେଇଛି ନା, ମାର୍କେଟ ବିଲ୍ଡିଂରେ ଆଜି ଧୁମ୍ ମସ୍ତି ମଜା କରିକି ଆସିଛୁ। ଆଜି ଦିନବେଳା ଆମେ ଟୋଟାଲି ମାର୍କେଟ ଯାଉନା ଦ୍ୱିପହର ଟାଇମ୍ରେ। ବହୁତ ବର୍ଷ ଖଣ୍ଡେ ପରେ ବୋଧେ ଆମେ ଦିନବେଳା ଯାଇଥିଲୁ ମାର୍କେଟ ବିଲ୍ଡିଂ। ଦରକାରରେ ଯାଉ, ମାନେ ଯେଉଁଟାକି ମଜାମସ୍ତି ବାଲା ମାର୍କେଟ ସପିଂ, ସେଇଟା ଆମେ କେବେ ଯାଉନା। ତ ସେଇଟା ଯାଇକିରି ଆମେ ଆଜି ଦିନରେ ଆସିଛୁ। ତାପରେ ଇଭିନିଂରେ ଏଇଟା ମୋ ବ୍ଲଗ୍, ସେଇଟା ଦେଇର ବ୍ଲଗ୍ରେ ଅଛି। ଆମେ ମାର୍କେଟ ଗଲୁ, ସପିଂ କଲୁ, ଖାଇଲୁ ପିଇଲୁ, ମସ୍ତି କଲୁ। ବଡ଼ ଭଉଣୀର ବ୍ଲଗ୍ ତ ବହୁତ ଜଣ ଏ ଯାକେ ଜାଣିନାହାନ୍ତି ମୋ ବଡ଼ ଭଉଣୀର ବ୍ଲଗ୍ ବି ଆସିକିରି କମେଣ୍ଟ କରୁଛନ୍ତି। ତ ବଡ଼ ଭଉଣୀର ବ୍ଲଗ୍ ହେଉଛି ସ୍ମାଇଲ୍ ୱିଥ୍ ମାନା, ଯାଇକି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଏଇ ଡ୍ରେସ୍ଟା ବହୁତ ହି ବଢ଼ିଆ ଲାଗିଥିଲା, ଯେଉଁଟାକି ମୁଁ ଜାଗର ପାଇଁକା ଆଣିଥିଲି, ଜାଗରରେ ପିନ୍ଧିଥିଲି। ମୋତେ ବହୁତ ସାରା କମେଣ୍ଟ ଆସିଲା ଯେ ଏଇ ଡ୍ରେସ୍ଟାର ଲିଙ୍କ୍ ଦିଅ। ତ ଫ୍ରେଣ୍ଡସ୍, ମୁଁ ପ୍ରାୟତଃ କହିଛି ଯେ ପ୍ରାୟତଃ ସପିଂ ମୁଁ ମିଶୋରୁ କରେ, ଶାଢ଼ୀ, ଡ୍ରେସ୍ ପଠା ଯାହାଟା ବି ମୁଁ ମିଶୋରୁ ସପିଂ କରେ, କାହିଁକିନା ସେଠି ଟିକେ ଚିପ୍ କ୍ୱାଲିଟି ଥାଏ ଆଉ ଟିକେ ଲୁକ୍ ୱାଇଜ୍ ଟିକେ ବେଶୀ ଭଲ ଥାଏ। ବେଳେବେଳେ କପଡ଼ା ବି ବଢ଼ିଆ ଆସେ ଆଉ କିଛି ପ୍ରୋବ୍ଲେମ୍ ମୋତେ ହୁଏନି। ପର୍ସନାଲି ମୋ କଥା କହୁଛି, ମୋତେ କିଛି ପ୍ରୋବ୍ଲେମ୍ ହୁଏନି। ତ ମୋତେ ଟିକେ ଚିପ୍ କ୍ୱାଲିଟିରେ, ସତ କହିବାକୁ ଗଲେ ମୋତେ ଚିପ୍ କ୍ୱାଲିଟିରେ ଲୁକ୍ ଭଲ ଆସୁଥିବ, ମୋତେ ଭଲ ଲାଗେ ଡ୍ରେସ୍ ପଟା। ସେଇଟା ମାନେ ମୋର ଚଏସ୍। ମୋତେ ହେଭି ପ୍ରାଇସେସ୍ରେ କିଛି ଜିନିଷ କିଣିବା ପାଇଁ ଭଲ ଲାଗେନି। ମ୍ୟାକ୍ସିମମ୍ ଭଲ ପାଏ ଭଲ ଅଳ୍ପ ପ୍ରାଇସ୍ ହେଇଥିବ ଆଉ ଲୁକ୍ ୱାଇଜ୍ ଭଲ ଆସୁଥିବ, ସେଇଟା ହେଲା ମୋ ଚଏସ୍। ତ ମୁଁ ସେଇଟା ଭଲ ଲାଗେ, ତ ମୋତେ ସେଇଟା ମିଶୋ ଆପ୍ଟା ମୋତେ ଭଲ ଲାଗିଥିଲା ଏଇଥିପାଇଁକା ଖାସ୍ କରି। ତ ଅଳ୍ପ ପ୍ରାଇସ୍ରେ ଯେହେତୁ ଆଖି ଦୋଷେ ଜିନିଷ ମିଳିଯାଏ, ତ ମୁଁ ଆଣେ। ତ ଆପଣମାନେ ବହୁତ ପଚାରିଥିଲେ, ତ ଏଇ ଡ୍ରେସ୍ଟା ହେଉଛି ମିଶୋରୁ। ସେଠି ଆଉ ଗୋଟେ ଆପଣମାନେ କ'ଣ କରିବେ କହିଲେ, ଯେଉଁଠି ମୁଁ ବ୍ଲଗ୍ କରୁଛି ଆଉ ମୁଁ ଠିଆ ହେଇକିରି କି କଥାବାର୍ତ୍ତା ହେଉଛି କି ଯାହା କରୁଛି, ଥିଲାବେଳେ ଡ୍ରେସ୍ଟା ଯେଉଁଠି ଭଲ ପୋଜିସନ୍ ଥିବ, ସେଇ ଟାଇମ୍ରେ ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ତ ସେଇ ସ୍କ୍ରିନସଟ୍ଟାକୁ ଆପଣମାନେ, କୋଡ଼୍ ମୁଁ ଦେଇପାରୁନି, କାହିଁକି କହିଲେ ନା, ବେଳେବେଳେ ବିଜି ରହିଯାଉଛି, କୋଡ଼୍ ସର୍ଚ୍ଚ କଲାବେଳକୁ ଆଉ କ'ଣ ଅର୍ଡ଼ର କରିଥିବି ତ ସେ ତଳକୁ ତଳକୁ ରହିଯାଉଛି, ତ କୋଡ଼୍ ମୁଁ ଦେଇପାରୁନି। ତ କ'ଣ କରିବେ ନା, ଆପଣମାନେ ସେଇ ସ୍କ୍ରିନସଟ୍ଟାକୁ ମିଶୋରେ ଅଛି ସର୍ଚ୍ଚ ଇମେଜ୍, ମାନେ ଆପଣ ଯେକୌଣସି ଡ୍ରେସ୍ ପଟା ଅନ୍ୟଠି କେଉଁଠି ବି ଦେଖିଥିବେ, ଖାଲି ମୋ ଡ୍ରେସ୍ ନାହିଁ, କେଉଁଠି ବି ଦେଖିଥିବେ, ମୁଁ ଅନ୍ୟଥା ଏଠି ମିଶୋର ଆଡ଼ଭର୍ଟାଇଜ୍ କରୁଛି, କାହିଁକିନା ଆପଣମାନେ ପଚାରିଲେ ଯେହେତୁ। ତ ନୁହେଁ ଯେ ଆମେ କିଛି ବିନା ଇଏରେ ଆମେ ମାନେ ଆଡ଼ଭର୍ଟାଇଜ୍ କରିବା କଥା ନୁହେଁ। ତ ମୁଁ କ'ଣ କରିବି, ଆପଣ କ'ଣ କରିବେ ନା, ସେଇ ସ୍କ୍ରିନସଟ୍ଟାକୁ ସେଇ ସର୍ଚ୍ଚ ଇମେଜ୍ ଥିବ ମିଶୋରେ, ଯେଉଁଠି ଆମେ ସର୍ଚ୍ଚ କରିବା ଡ୍ରେସ୍, ତ ସେଇଠି ଆପଣମାନେ ସ୍କ୍ରିନସଟ୍ ଯେଉଁ ନେଇଥିବେ ଫଟୋଟା, ସେଇ ଫଟୋଟାକୁ ପକାଇଦେବେ, ତ ସେଇ ଡ୍ରେସ୍ଟା ଆସିଯିବ। ବୁଝିପାରିଲେ ନା? ଫଟୋ, ଯେକୌଣସି ଡ୍ରେସ୍ର ଫଟୋ ଆପଣ ଯେଉଁଠୁ ରଖିଥିବେ ହଉ କି ମୋରି ଡ୍ରେସ୍ର ନେଇଯିବେ, ସେଇଠି ପକାଇଦେବେ, ତ ସେଇଠି ଆପଣମାନଙ୍କୁ ସିଧା ଡାଇରେକ୍ଟ ଆପଣ ସେଇ ଡ୍ରେସ୍ ବା ଶାଢ଼ୀ ପାଖକୁ ପଳାଇବେ। ତ ଏମିତି ଆପଣ ପାଇପାରିବେ। ଯଦି ମୁଁ କୋଡ଼୍ ନ ଦେଇପାରିଲି ବ୍ୟସ୍ତରୁ, ଏଇ ଡ୍ରେସ୍ର କୋଡ଼୍ ଅଲରେଡ଼ି ମୁଁ ଦେଇଛି ବହୁତ ଜଣଙ୍କୁ, ଆଉ ଜଣେ ଜଣେ ଏଯାକେ ବି କମେଣ୍ଟ ଆସୁଛି, ତ ଆଉ ଥୋଡ଼ି ନା ମୁଁ ଦେଇପାରିବି କି, ଆଉ ପସିବୁଲ୍ ହେଇପାରୁନି ନା କ'ଣ କରିବି। ତ ସେତେବେଳେ କିନ୍ତୁ ବହୁତ ଜଣଙ୍କୁ ଶାଢ଼ୀ ଡ୍ରେସ୍ର କୋଡ଼୍ ମୁଁ ଦେଇଦେଇଛି ଜାଗର ଯେଉଁଟା ପିନ୍ଧିଥିଲି। ତ ଆପଣ କ'ଣ କରିବେ ନା, ସ୍କ୍ରିନସଟ୍ ନେଇକି ସର୍ଚ୍ଚ ମାରିଦେବେ। ତ ଫ୍ରେଣ୍ଡସ୍, ଛାଡ଼ନ୍ତୁ ସେ କଥା। ଆଜି ଗୋଟେ ବଢ଼ିଆ ବ୍ଲଗ୍ ଅଛି, ବହୁତ ହି ବଢ଼ିଆ ବ୍ଲଗ୍ ଅଛି। ଆଉ ଭାବିଥିଲି ଇଡ଼ଲି ଆଉ ମଟର ତରକାରୀ ବନେଇବି, କାହିଁକିନା ଆପଣମାନେ ଆଗରୁ ଦେଖିଥିବେ ଏଇ ବ୍ଲଗ୍, ମୁଁ ଯେଉଁ ବେଷ୍ଟିର ଘରକୁ ଯାଉଛି, ସାଙ୍ଗର ଘରକୁ ଯାଉଛି, ସେ ଛାଡ଼ିକିରି ଆମମାନଙ୍କୁ ଏଠୁ ପଳେଇ ଯାଉଛି। ମୁଁ ଏଇ ଖବର ପାଇସାରିଲିଣି 3-4 ମାସ ତଳୁ। ଆଜି ତ ମୋତେ ଆଉ ଦୁଃଖ ଅଲରେଡ଼ି ଲାଗିସାରିଛି, ଦୁଃଖ ଅଲରେଡ଼ି ଲାଗୁଛି ବି, କିନ୍ତୁ କ'ଣ କରିବି, ସେଦିନ ବେଶୀ ଝଟକା ଲାଗିଥିଲା ଯେତେବେଳେ ମୁଁ ବ୍ଲଗ୍ରେ ସେୟାର କିନ୍ତୁ କରିନି, ସବୁ କଥା ସେୟାର କରି ହୁଏନି। ତ ସେତେବେଳେ ବହୁତ ଦୁଃଖ ଲାଗିଥିଲା ସେ ଛାଡ଼ିକି ପଳେଇ ଯାଉଛି ବୋଲିକା। ଆଉ କ'ଣ କରିବା, ତାଙ୍କର ଟ୍ରାନ୍ସଫର୍ ହେଉଛି, ତାଙ୍କ ହଜବେଣ୍ଡଙ୍କର ଅଲରେଡ଼ି ଟ୍ରାନ୍ସଫର୍ ହେଇଯାଇଛି, ସେ ଏଇଠି ଥିଲେ, କିନ୍ତୁ ସେ ଫାଇନାଲି ବି ପଳେଇ ଯାଉଛି। ମାନେ ସେ ଆଉ ତାଙ୍କ ଝିଅ ଏଇଠି ଥିଲେ, ଆଉ ବହୁତ ଦିନ ହେଲା ତାଙ୍କ ସାଙ୍ଗରେ ମୋର ଦେଖା ହେଇନି, ବହୁତ ଦିନ। ସେଇ କରୋନା ପାଇଁକା ହଉ, କରୋନା ପାଇଁକା ହିଁ ତ ବର୍ଷେ ତ ଏବେ ଟିକେ ତ କୋହଳ ହେଇଥିଲା, ପୁଣି ଏବେ ଚାଲିଲାଣି କରୋନା, ପୁଣି ଆସିଗଲାଣି। ତ ଏଇସବୁ ଚକ୍କରରେ ସେ ବି ଏବେ ପଳେଇ ଯାଉଛି। ତ ମୁଁ ଭାବିଥିଲି କ'ଣ ଏଇଠି ଅଛି ତ ଦେଖା ତ ହେବ ଏଇ ଚକ୍କରରେ, କିନ୍ତୁ ଏବେ ସେ ପଳେଇବ, ପଳେଇବ ମିନ୍ସ ଏବେ ଏଇ ସବୁ ତାର ପ୍ୟାକିଂ ସରିଲାଣି। ତ ଆପଣମାନେ ଦେଖିଥିବେ ମୋ ବେଷ୍ଟିକୁ। ତ ତା ପାଇଁ ମୁଁ ଇଡ଼ଲି ଆଉ ମଟର ତରକାରୀ ବନେଇଥାନ୍ତି, ତାକୁ ବହୁତ ଭଲ ଲାଗେ ମୋ ହାତର ରୋଷେଇ, ଆଉ ଖାସ୍ କରି ତାକୁ ଆମର ଇଡ଼ଲି, ଆମର ବ୍ରେକଫାଷ୍ଟ ଆଇଟମ୍ ତାକୁ ବେଶୀ ଭଲ ଲାଗେ। ତ ବନେଇଥାନ୍ତି, କିନ୍ତୁ ମୁଁ ଆଜି ଯେହେତୁ ମାର୍କେଟ ବିଲ୍ଡିଂ ପଳେଇଗଲି, ଆମର ସେଇଟା ଥିଲା ସପିଂ, ଆଉ ଆଗକୁ ଆମର କିଛି ଅଛି ଖାସ୍, ସେଥିପାଇଁ ଆମର ସପିଂ ଚାଲିଛି, ଆପଣମାନେ ଜାଣିପାରୁଥିବେ ସାୟଦ। ସେଥିପାଇଁକା ମୁଁ ଆଉ ତା ପାଇଁ ବନେଇ ପାରିଲିନି। ଆଉ ମୋ ମୁଣ୍ଡ ବି ଦେହ ଟିକେ ଖରାପ ଖରାପ ଲାଗୁଛି, ମୁଣ୍ଡ ପେନ୍ ପେନ୍ ହେଉଛି, ସେଥିପାଇଁକା ବନେଇ ପାରିଲିନି। କିନ୍ତୁ ତଥାପି ସେ ଖାଇବ, କିଛି ନୁହେଁ ଯେ ଖାଇପାରିବନି, ମୋ ହାତରେ ତାକୁ ଖୁଆଇକି ଛାଡ଼ିବି। ତ କେମିତି ଖାଇବ କ'ଣ କରିବ ସେଇଟା ତ ଆପଣମାନେ ଆଗକୁ ଦେଖନ୍ତୁ ଜାଣିବେ। କିନ୍ତୁ ଆଜି ବନେଇ ପାରିଲିନି ଇଡ଼ଲି ଆଉ ମଟର ତରକାରୀ। କିନ୍ତୁ ହଁ, ଭୁଲିଗଲି, ଏଇ ତା ପାଇଁ ମୁଁ ଡ୍ରେସ୍ ଆଉ ଯେଉଁ ଡ୍ରେସ୍ ଆଣିଛି ମା ଝିଅଙ୍କ ପାଇଁ ଟିକେ ଆଣିଦିଅ, ସେପଟରେ ଅଛି, ବର୍ଷାକୁ ମାଗିକି ଆଣିବ। ହଁ, ମୁଁ ସେଇ ମା ଝିଅଙ୍କ ପାଇଁ ଗିଫ୍ଟ ବି ଦେବି ଯାହାହେଲେ। ଆଗରୁ ବି ଏମିତି ଭଲ ମନ୍ଦ ଯାହା ଦେଇଥିବି, କିନ୍ତୁ ଏବେ ଯାହାହେଲେ ସେ ଛାଡ଼ିକି ପଳେଇବେ, ଟିକେ ତ ସନ୍ତକ ସେମାନେ ମୋ ପାଇଁ, ମୁଁ ତାଙ୍କ ପାଖରେ ରଖିବେ ନା ମୁଁ କ'ଣ ଦେଇଛି। ତ ତାଙ୍କ ପାଇଁ, ତାଙ୍କ ଝିଅ ପାଇଁ ଗୋଟେ କ୍ୟୁଟ୍ ସା ଡ୍ରେସ୍ ଆଣିଛି, ସେ ବେଷ୍ଟି ପାଇଁ ଗୋଟେ କୁର୍ତ୍ତୀଟେ ଆଣିଛି, ଅର୍ଡ଼ର କରିଦେଇଥିଲି, ସେ ବି ସେ ମିଶୋରୁ। ତ ଆପଣମାନେ ପଚାରିବେ କେଉଁଠୁ କ'ଣ, ତ ମିଶୋରୁ ଆଣିଛି, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ତ ମୁଁ ଆସିଲି, ବାସ୍ ଏସବୁ ଇନଫର୍ମେସନ୍ ଦେଇଦେବି। ତାପରେ ଯେ ହଜବେଣ୍ଡ ରେଡ଼ି ହେଇଗଲେ, ଦେଖିପାରୁଥିବେ ରେଡ଼ି ହେଇକି ଏଇଠି ବସିଥିଲେ। ତ ଆମେ ଏବେ ଯିବା, ଆଉ ବାହାରୁ କିଛି ଟିକେ ମିଠା ମିଠି ନେଇକି ଯିବି, ତାପରେ ତାଙ୍କୁ କେଉଁଦିନ ପୁଣି ଘରକୁ ଡକେଇବି। ତ ଆଜି ଯିବି ତାଙ୍କ ଘରେ ତାକୁ ଦେଖା କରି ଆସି। ବହୁତ ଦିନରୁ ଟ୍ରାଏ କରୁଥିଲି, ୟାଙ୍କର ଅଫ୍ ହେଉନଥିଲା, ସେଥିପାଇଁକା। ଧରନ ଟିକେ, ମୁଁ ଦେଖିବି କେମିତି, ଆସ ଧର ଟିକେ। ତ ଏଇଟା ଦେଖନ୍ତୁ, ତାଙ୍କ କ୍ୟୁଟ୍ସି ବିଟିଆ ରାନୀ ପାଇଁକା ଡ୍ରେସଟା ଆଣିଛି ମୁଁ, କେମିତି ଲାଗୁଛି କହିବେ। ନେଟ୍ର ଫ୍ରକ୍ ଏଇଟା ଆପଣମାନଙ୍କ ଛୁଆମାନଙ୍କର ଝିଅମାନଙ୍କର ବି ଥିବ। ଏଇଟା ଟିକେ ମାନେ ଆଗଟା ଟିକେ ସର୍ଟ ଆଉ ପଛ ଏମିତି ଟିକେ ଲମ୍ବା, ଆଉ ଏଇଠି ଏମିତି ବଡ଼ ଫ୍ଲାୱାରଟା, ସେଥିପାଇଁ ମୋତେ ବେଶୀ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଏଇ ଡ୍ରେସଟା ହେଉଛି ପିହୁର, ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିପାରୁନି। ପିହୁ ଏଇଟା ପିହୁର ସେମ୍ ଏଇଟା ସରସ୍ୱତୀ ପୂଜାରେ ତାର ବ୍ଲୁ କଲର୍ ଆସିଛି। ଏଇଟା ମୁଁ ପିଙ୍କ ଆଣିଲି, ପିହୁର ଦେଖିକିନା ମୋତେ ଭଲ ଲାଗିଥିଲା କୁହୁ ପାଇଁକା, କିନ୍ତୁ କୁହୁ ପାଇଁକା ସାଇଜ୍ ନାହିଁ। ତ ଏଇଟା ମୁଁ ସେଇ ଝିଅ ପାଇଁ ଆଣିଛି, ତା ନାଁ ତିତଲି। ତିତଲିକୁ ଜାଣିଥିବେ ଆପଣମାନେ, ତିତଲି ଯେଉଁ ହେଇଥିଲା ଯେଉଁ ସାଇକ୍ଲୋନ୍ଟା, ସେଇ ଟାଇପ୍ରେ ତାର ମାନେ ସେଇ ସାଇକ୍ଲୋନ୍ରେ ହିଁ ତାର ଜନ୍ମ। ଆଉ ଏଇଟା ମୋ ବେଷ୍ଟି ପାଇଁକା, ତାଙ୍କ ନାଁ ଡଲି, ଆପଣମାନେ ତ ଜାଣିଥିବେ ଡଲିଙ୍କୁ। ଆଜି ଚାଲନ୍ତୁ ତାଙ୍କ ଘରକୁ ଯିବା, ଦେଇକି ଆସିବା, ଆଉ ଟିକେ ଦୁଃଖ ସୁଖ ହେଇକି ଆସିବା, ଯେହେତୁ ସେ ପଳେଇବେ। ତ ତାଙ୍କ ପାଇଁ ମୁଁ ଏଇଟା ଆଣିଛି। ଏଇଟା କ୍ରେପ୍ ମ୍ୟାଟେରିଆଲ୍, ମୋତେ କ୍ରେପ୍ ମ୍ୟାଟେରିଆଲ୍ ବହୁତ ବଢ଼ିଆ ଲାଗେ, ହାଲକା ଜଲ୍ଦି ଶୁଖିଯିବ ଧୋଇଲେ, ଆଉ ବହୁତ ହି ବଢ଼ିଆ ଇଏ। ଦେଖନ୍ତୁ କେମିତି ଲାଗୁଛି। ଏଇଟା ଫଏଲ୍ ୱାର୍କ ହେଇଛି ଗୋଲ୍ଡେନର, ପିଙ୍କ କଲର୍ଟା। ଆଉ ବହୁତ ଖୋଜାଖୋଜି ପରେ ଏଇଟା ଚଏସ୍ କରିଥିଲି, ତ ତାଙ୍କ ପାଇଁ ଏଇଟା ଆଣିଦେଇଛି। ଏବେ ନେଇକି ଯିବା, ଆଉ ଚାଲନ୍ତୁ କେମିତି ଲାଗିଲା କହିଦେବେ ମୋ ବେଷ୍ଟି ପାଇଁ ଗିଫ୍ଟ। ଫଟୋ ଉଠେଇଦେ। ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁ। ମୁଁ କିଛି ବେଶୀ ଆଉ ସଜବାଜ ହେଲିନି, କାହିଁକିନା ମୁଣ୍ଡଟା ଟିକେ ବିନ୍ଧୁଛି। କିନ୍ତୁ ଇଏ ଖାଲି ହେଲମେଟ୍ ଲଗେଇବାକୁ ଉତାବଲା। ଆଙ୍କର ଗୋଟେ କାମ ହେଲା, ସବୁବେଳେ କହୁଥିବେ ହେଲମେଟ୍ ଲଗା ଗଲାବେଳକୁ। ମୋର ତ ମନେ ପଡ଼ିବନି, କାହିଁକିନା ମୋର କେଉଁଠୁ ଆଦତ ରହିଲା ହେଲମେଟ୍। ଆଉ ସତ କଥା କହିବି, ବହୁତ ବିରକ୍ତ ଲାଗୁଛି ହେଲମେଟ୍ ଲଗେଇବା ପାଇଁ, ବହୁତ ମାନେ କିଛି କଥାବାର୍ତ୍ତା ଶୁଭୁନି ନା, ମୁଣ୍ଡଟା ପୁରା ଯେମିତି ମୁଣ୍ଡ ଉପରେ କ'ଣ ଗୋଟେ ଥୁଆ ହେଇଛି ସେଇଭଳିଆ। କ'ଣ କରିବା, ଲଗେଇବାକୁ ବାଧ୍ୟ, ଲଗେଇବା। ଏଠି ମୁଁ ଟିକେ ମିଠା ନେବି, ଆଉ ଗୋଟେ ବଢ଼ିଆ ମିଠା ଦେଖିବେ ଆସନ୍ତୁ। ଏଇଟା ଦେଖିଲ, ପିଜୁଳି, ପିଜୁଳି, ପିଜୁଳି ପରିକା ହେଇଛି। ଆପଲ୍ ତ ଅଛି, ଏଇଟା ବଢ଼ିଆ ଲାଗୁଛି। ଏଇଟା ମୋ ଝିଅ ପାଇଁ ନେବି, ଦେଖିକି ଖୁସି ହବ ସେ। ଏଠି ଗୋଟେ କ'ଣ ଭଲ ମିଠାଟେ ନେବି, ତାପରେ ଯିବି। କ'ଣ ନେବା? ହୁଁ, ତାହେଲେ ମୁଁ ସେପଟେ ଦେଖିବି କ'ଣ ଆଉ ଅଛି। ରସିଲେ ରସିଲେ ଗୁଲାବ ଜାମୁନ ଫ୍ରେଶ୍ ଆଜି ହେଇଛି। ଆମେ ଆସି ପହଞ୍ଚିଗଲୁ କୁଆଖାଇ, ନାଇଁ କୁଆଖାଇ ବ୍ରିଜ୍ ନୁହଁ ତ, କୁଆଖାଇ ବ୍ରିଜ୍ ନୁହଁ, ପଳାଶୁଣି। ପଳାଶୁଣି ଆଗକୁ ଆମେ ଯାଉଛୁ ସତ୍ୟ ବିହାର। ସତ୍ୟ ବିହାର କହିଦିଏ, ଏଇଟା ହେଲା ସତ୍ୟ ବିହାର। ଏଇଟା ହେଇନି, ଏଇଟା ହେଉଛି କେଉଁ ଏରିଆ ମୁଁ ଜାଣିନି। ଏଇଟା ମହାନଦୀ ବିହାର ନା? ଏ ମହାନଦୀ ବିହାର ନା କ'ଣ? ମୁଁ ଆଡ଼ୁ ସାଡ଼ୁ କହୁଛି। କଟକରେ ହେଉଛି ମହାନଦୀ ବିହାର। ଏଇ ଭୁବନେଶ୍ୱର ଖବର ମୋତେ ଜଣା ନାହିଁ। ଫ୍ରେଣ୍ଡସ୍ ମାନେ ଜାଣିଥିବେ, ମୋ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ସେଇମାନେ କହିବେ। ତ ଆମେ ଆସିଗଲୁ ସତ୍ୟ ବିହାର, ସପ୍ତସତୀ ମନ୍ଦିର, ସତ୍ୟ ବିହାର।
ବର୍ଷା ଦିନରେ ତ ଏଇଟା ବୁଡ଼ି ଯାଉଛି।
ତମେ ତ ଦେଖିଥିବ ଆଉ।
ହଁ, ଏ ଜାଣିଛନ୍ତି,
ଚାଲ।
ଆଉ ସମସ୍ତେ କାହାନ୍ତି?
କୋଉ ଗାଈ?
ଜାଣିପାରିଲ?
ଏଇ ଫଟୋ ଦେଖିକି ପୁରା ଏବେ ସନ୍ଧ୍ୟାବେଳେ।
ଇଏ କିଏ? ଇଏ କିଏ ଦେଖ
ପୁରା ଆଣ୍ଠେଇ ପଡ଼ିଲେନି। ଇଏ ବଡ଼ ପୁଅ ନା?
ଇଏ
ଇଏ ଛୋଟୁ।
ଆଉ ଇଏ ସାନ।
ସାନ ପୁଅ, ବଡ ଘରେ ଅଛି।
ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ?
ଏବେ କହୁଥିଲେ।
ଇଏ କିଏ? ଇଏ କିଏ? କୋଉ ଭାଇ?
ତୁ ଆସିନି। ଏ ଆମ ଗାଡ଼ିରେ ଜାଗା ହଉନି, ଆଉ ସେଠି ଆଣୁନୁ।
ହଁ, ଇଏ ପୁରା ବ୍ୟସ୍ତ।
ଗାଡିରେ ତମେ ଦି ଜଣ କୋଉ ବସିଲା ବେଳକୁ ଜାଗା ହଉନି ଆଉ।
ଇଏ ପୁରା ବ୍ୟସ୍ତ।
ନା, ଆଉ ଜାଗା ହଉନି। ମୁଁ ମୋଟି ହାତୀ ହେଇଗଲି, ଜାଗା ହବ କୋଉଠି?
ଇଏ ବ୍ୟସ୍ତ। ତମେ ତ ଆଗଠାରୁ ପତଳା ହେଇଗଲେଣି, କହିଲେ ମୋଟି।
ନମସ୍କାର କରୁନୁ।
ମୁଁ ମୋଟି।
ନମସ୍କାର କରୁନୁ ଆଣ୍ଟି, ନମସ୍କାର କରୁନୁ, ଇଏ କି କଥା?
ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲାଣି, ଡରିଗଲାଣି।
ନାଇଁ ନାଇଁ, ଇଏ ବସନି, ୟାଙ୍କୁ ଡରୁଛି। ଏବେ ଇଏ ସନ୍ଧ୍ୟାବେଳେ ଡଲି ଯେତେବେଳକୁ ଯାଇଥିଲା, ମାମା ଆଣ୍ଟି
ये कौन सा फोन है पता है?
ଧଳା ପିଉଷି ଏଠି ନଷ୍ଟ
ଫଟୋ ଦେଖିବ।
ଏଇ ଜାଣିପାରୁନୁ, ଜାଣିପାରୁନୁ।
ବାଟେଇ ଦେଇଥାନ୍ତି ଗାଡିରେ ଆଗେ।
ଆମ ଘରକୁ ଯିବୁନୁ? କଣ ପାଇଁ? କାହିଁ ଯିବୁନୁ?
ଆମ ଘରକୁ ଯିବୁନୁ, କୋଉ ଦିଦି ସାଙ୍ଗରେ ଖେଳିବାକୁ ଯିବିନି, ମାନେ ସବୁ ନା ନା ନା, ଆଉ ପାଟିରୁ କିଛି ବାହାର କରୁନି। ତା ମାମା ଟିକେ ବିଜି ଅଛନ୍ତି, କାହିଁକିନା ଅଲରେଡ଼ି ଗେଷ୍ଟ ଆସିଥିଲେ, କାହିଁକିନା ଏଇ ତ ଘର ଛାଡ଼ିଦେବେ ବୋଲି ଦେଖୁଥିଲେ ଘର କେମିତି।
ତାଙ୍କର ଜମା ଗରମ ହଉଛି।
ନେ,
ଏଇ ପଳେଇଲେ ପଳେଇଲେ।
ହାଏ କହିଦିଅ, ହାଏ କୁହ।
ହାଏ।
ଦେଖିଲେ, ଇଏ ହେଲେ ଡଲି। ଅନ୍ଧାର ହଉଛି, ଅନ୍ଧାର ହଉଛି।
ଏଇ ଝିଅ କହିଥିଲେ।
ହାଏ। ଆଉ ବଢିଆ ସେ ହାଏ କହୁଛି।
ପାଟିରେ କୁହ, ପାଟିରେ କୁହ।
ହାତଟାକୁ ଏମିତି କର।
खा।
ହାଇ।
ହାଏ ହାଏ କହିଲା, ଧୀରେ କହିଲା, ଶୁଭିନି ଶୁଭିନି। ଆଉ ଥରେ କହିଦେ, କହ ହାଏ ହାଏ।
ବଡ ପାଟିରେ ଯେମିତି ପାଟି କରୁଛ। ନମସ୍କାର ହୁଅ, ନମସ୍କାର ହୁଅ।
ନମସ୍କାର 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 କରିଦିଅ।
ନମସ୍କାର।
ଭେରି ଗୁଡ।
छोटू।
ଆଉ ଟିକେ ଆଣ୍ଟିକି ନମସ୍କାର ହେଇଛ, ନମସ୍କାର ହୁଅ, ନମସ୍କାର କର ଆଣ୍ଟିକି। ଆଣ୍ଟି ନମସ୍କାର କର, କେମିତି କର?
ବଡ଼ ହେଲେ କରିବ, ବଡ଼ ହେଲେ କରିବ।
ହଁ ନା, ସେ କରୁଛି ଠାକୁର ପୂଜା ଜାଣିଛ।
ତ କରିଦେ କରିଦେ।
ବିସ୍କୁଟ ପଡ଼ିଗଲା, ଆଉ ଠିକ ଅଛି। ନମସ୍କାର ହୁଅ ଆଣ୍ଟିକି, ଅଙ୍କଲକୁ ନମସ୍କାର ହୁଅ। ମୁଣ୍ଡ ବାଡ଼ିକି, ମୁଣ୍ଡ ବାଡ଼ିକି, ମୁଣ୍ଡ ବାଡ଼ିକି ଅଙ୍କଲଙ୍କୁ, ଅଙ୍କଲଙ୍କୁ,
ନମସ୍କାର।
ନା ନା।
ଭେରି ଗୁଡ, ଭେରି ଗୁଡ।
ଅଙ୍କଲଙ୍କୁ।
ହେଇଗଲା, ହେଲା ହେଲା।
ହଁ, ଭଲ ହେଇକିନା କେମିତି ଜୁହାର ହୁଅ?
Very good, very good, very good.
ହଁ, ଦିଦି କାନ୍ଦି ପଚାର, କୋଉ ଦିଦି କାନ୍ଦି, କୋଉ ଦିଦି କାନ୍ଦି, କୋଉ ଦିଦି କାନ୍ଦି,
ହେଇ ହେଇ, ନେ ନେ, ଖା ଖା ଆମର।
ଛୋଟୁ,
କୋଉ ଦିଦି କାନ୍ଦି?
ତୁ ବହୁତ ବଦମାସ ଅଛୁ।
ତାକୁ ଟ୍ୟୁସନ୍ କରୁଛନ୍ତି।
ନା, ମୁଁ କରୁନି।
ଚାଲ ଆମ ଘରକୁ, ସେ ରାଗିକି ରହିଛି, ମୁଁ ଯିବିନି।
ये इसमें कौन
ଖା ଖା, ଖାଇଥା ନା। ତାକୁ ମୁଁ ଅଫ୍ କରିଦେଲେ ମୁଣ୍ଡ ତାର।
स्पिनर भी मिलता है।
ଦେଖୁଛୁ, ସେଟା ଠୁ ୟମ୍, ଠୁ ୟମ୍। ଖାଉନୁ।
लामेन हवा दुकान।
ଇଏ ହେଲେ ଡଲିଙ୍କର ପୁତୁରା। ଇଏ ପୁରା ଏକ୍ସାଇଟେଡ୍ ହାଏ କହିବାକୁ ସବୁବେଳେ।
ଯିବା।
ମାମା, ସତରେ କାହାକୁ ଦେଖୁଥିଲ?
କ'ଣ କରୁଛ?
ଚା ବନାଉଛି।
ମୁଁ ଚା ପିଇଲିନି। ମୁଁ କହିଲି ଜାଣିଛି ଡଲି ଦେବେ, ମୁଁ ସେଇଟା ପିଇଲିନି ଆଉ ଘରେ।
ନାଇଁ ନାଇଁ ନାଇଁ, ମୁଁ ଅପେକ୍ଷା କରିଛି ତମ ପାଇଁ।
ମୁଁ ସେଇଥିପାଇଁ ପିଇଲିନି।
ଚା ଆସିଲେ ପିଇବି। କୋଉ କଣ ପାଇଁ ଆଣିଲନି?
ଆଣିଲିନି, ଗାଡ଼ିରେ ଜାଗା ହଉନି, ଏତେ ବାଟ ହାଇ ମାନେ ହାଇୱେ ଉପରେ।
ତମକୁ ଦେଖିକି ମୁଁ ଖୁସି ନୁହଁ ହେଇଗଲି, କାହିଁକିନା ସିଏ ଆସିଥିଲେ ମୁଁ ବେଶୀ ଖୁସି ହେଇଥାନ୍ତି। ମୋ ମନ ଦୁଃଖ ଭାରି ତା ପାଇଁ।
ତମେ ଯିବ ଆଉ କ'ଣ? ତମେ ଯିବ ବା।
ମୁଁ କେତେ
ତମେ ଯେମିତି ନାଇଁ ନା ନା, ଗରମ ଢାଳି ହେଇଯିବ, ଢାଳି ହେଇଯିବ, ଢାଳି ହବ।
ଦେଖ ଚାରି।
ରାଜ ତାକୁ ସେଠୁ କହୁଛନ୍ତି ତୁ ଆମ ସହିତ ଯିବୁ, ଢାଳି ହବ। ଇଏ ଡଲିର ପୁତୁରା ପିୟୁଷ, ପିୟୁଷ ନା ପିୟୁଷ ବହୁତ ମାନେ ବ୍ୟସ୍ତ ଅଛି, ଭିଡ଼ିଓ କରିବା ଭିଡ଼ିଓ କରିବା। ଆଉ ଡଲି ଏବେ ବହୁତ ବ୍ୟସ୍ତ। ଇଏ ପୁଅ ଖାଲି କହୁଛି ଭିଡ଼ିଓ କରିବା।
ବୁଲାବୁଲି କରେ ବୋଲି ଆଇଁଷ ମତେ ଦେଇକି ଆଉ ଖରାବେଳେ ବୁଲି ବାଲି ଆଇଲା, ସେ ଖାଇଲା ପଖାଳ ଭାତ, ଆଳୁ ଭଜା କରିଦେଲା। ମୁଁ ଏବେ ଆଣିଲି ମୋର ଅର୍ଧେ ମାନେ ଯିବି।
ସେଠି ଦେଲା ବେଳକୁ ଡଲି ଯାହା ଖାଇବାକୁ ଦେଲା, ରାଜ ମନା କରୁଛନ୍ତି, ନା ଖାଇବିନି ଖାଇବିନି।
ଖାଇବ।
କ'ଣ ଖାଇବି, କ'ଣ ଖାଇବି? ହଁ ତକା
ଆଉ ମତେ କଣ କହୁଛି କହିବି ଟୋକା।
ଦେଇ ଏଠି କ'ଣ ଆଣିଲେଣି? ମୁଁ ଖାଇବିନି, ମୁଁ ଖାଲି ସେ ବିସ୍କୁଟ ଖାଇବି।
ଟିକେ ଗୋଟେ ଗୋଟେ ମୁଁ ଦିଟା ଜାଣିକି ଅଳ୍ପ ବିସ୍କୁଟ ଆଣିଲି, ମୁଁ ଆଣେ ନହେଲେ।
ମୋତେ ସେଇ ବିସ୍କୁଟଟା ଭଲ ଲାଗେ।
ଆନ୍
ହୁଁ, ଖାଅ।
ନା ନା, ମୁଁ ତମ ଦେଖା।
ତମେ ଖାଉନା।
ନା, ଏଇ ତିତଲି ମତେ ଟୋକା ଡାକେ।
ଥିଲି ଟୋକା ଡାକେ।
କଣ ତିତି ଟୋକା?
ଡଲି ଆସୁନା। ଚା ପିଇ ସାରିଛ?
ଏଇ ତୁ ତାଙ୍କୁ ଖାଇସାରିଛୁ, ଯା ଦେ, ସେ ଖାଇବେ।
ଆଉ ଖାଉନ।
ସରିଥିଲେ ତ ପିଇ ଦେଇଥାନ୍ତି।
ନା ନା, ଦିଅନି ଦିଅନି, ଆଉ ଦିଅନି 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 ଜମା।
ନିଅ। ମାମା, ଏଇଟା ରଖ ଏଇଠି।
ଏଇ ସେ ଖାଇବନି, ବେକାର ଫୋପାଡ଼ିବ,
ଆଣ୍ଟି ଖାଇବେ ନା? ବ୍ୟାଡ ନା ମାମା, ବ୍ୟାଡ ନା।
ଫୋପାଡ଼ିବ, ଖାଇବନି।
ଗୁଡ ବେବି ନା ବ୍ୟାଡ ବେବି? ଗୁଡ ବେବି କିଏ?
ଖାଲି ତମ ପାଖକୁ ଆସିବ, ସେ କିଛି ଖାଇବନି।
ଆଉ ମତେ ଆଣିବେନି। ମୁଁ ଲାଗିଲାଣି କେବେଠାରୁ ଯିବି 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 ଯିବି। ସବୁ ବୁଧବାର ଯାହାହେଲେ ମୋର କାମ ଥିବ ସବୁ।
କରୁଛି। କରୁଛି।
ହଁ, କର କର।
ହେଇ ଦେଖ ଆମ ତିତିଲି ହେଇ ଖାଉଛି ବିସ୍କୁଟ, ସୁନପାମ୍ପୁଡ଼ି ଖାଉଛି।
ହୁଁ, ଖାଉନି, ଅସନା କରୁଛି ଦେଖୁନ, ହେଇ ଗୋଡରେ ପକଉଛି।
ହଁ, ଏଇଠି ଆଣ୍ଟି ଖାଇବ ଛାଡ଼େ। ଆଉ ଖାଲି ଖାଇବନି, ବଦମାସ ହବ ଦେଖିନା।
କେମିତି ଲାଗୁଛି ବ୍ଲଗିଂ ଦେଖିପାରୁଥିବେ। ଇଏ ବହୁତ ଏକ୍ସାଇଟେଡ ପ୍ରତ୍ୟୁଷ ଯୋଉ ପିୟୁଷ ତିତି।
ଆଉ ଖାଲି ବା।
କିଛି ତ ତମେ ତ ଯୋଉଦିନ ଆସୁଛ ଖାଉନ କିଛି।
କାହିଁ ଖାଇବା?
ଆଜି ଆସ, ଆସ ଆସ, ବସ, ଏଇଟା ଲାଷ୍ଟ ଟାଇମ୍।
ଦେଖନ୍ତୁ ନା, ଆଜି କେତେ ସାରା ଆଜି ପଳେଇବ ବୋଲି ଦେଇଦଉଛି ତତେ, ଆଗକୁ ଦବନି ଆଉ।
କାଲକାଟା ଗଲେ ଭଲ ଲାଗି ହବ, ବୁଲାବୁଲି ହବ ଜୋରେ ଧୁମ୍।
ବସ ବସ ବସ, ତମେ ଟିକେ ଆମ ବ୍ଲଗରେ ଟିକେ ଭଲସେ କଥା ହୁଅ। ଫ୍ରେଣ୍ଡସ୍, ମୁଁ ଟିକେ କାହିଁକି ଦେଖେଇବି, ଇଏ ଏଣିକି ମେଞ୍ଚୁଡୁ ଦେଖନ୍ତୁ ମୋ ଭିଡ଼ିଓ ସବୁତକ ବାହାରିଲେ ଏମିତି ଟଚ୍ ମାରିଦେଲେ ଦେଖୁଛି, କହୁଛି କୁକୁ ଦିଦି, କୁକୁ କହୁଛି କୁକୁ ଦିଦି। ହେଇ ଏଇ ଏଇ ଏସବୁ ଭିଡ଼ିଓ ହେଲାଣି।
କହିଲ କୋଉ ଦିଦି? ଭଲ ଲାଗୁନି ଜାଣିଛ ନା, ମତେ ଆଦୌ ଭଲ ଲାଗୁନି।
କୁକୁ ନେଇକି ଆକ୍ଚୁଆଲି ସତ କଥା, କୁକୁ ନେଇକି ଆସିନାହାନ୍ତି, ଭଲ ଲାଗୁନି।
କଣ ଭଲ
କୁ ଆସିନାହିଁ ବୋଲି ଭଲ ଲାଗୁନି।
ଆରେ ଆଣିଥାନ୍ତୁ, ତାପରେ ହଉଛି
ନାଇଁ, ତିନି ଜଣ ତ ବସି ହଉଥିବ ଆମେ।
ବସି ହଉଛି ତା।
ନା ଓନର ଆମ୍ବ ଗଛ ବା ଦେଖିଲେ କେମିତି ଆମ୍ବ ହେଇଛି ତାଙ୍କ ବାଲକୁନିରେ, ଏମିତି ହେଇଥିବ ପୁରା ଆମେ ହାତ ବଢ଼େଇକିରି ଆର ବର୍ଷ ଛିଣ୍ଡେଇ ଖାଇଥିଲୁ।
ସେଇ ରହିଛି।
କିନ୍ତୁ ଓନରଙ୍କର ଆଣିବି ଆଣିବି।
ହଁ।
ଆମ୍ବ ଚୋରି ହେଉଛି ସାଙ୍ଗ ଘରକୁ ଆସିକିରି। ସାଉଣ୍ଡ ହବନି ତଳକୁ ତଳକୁ ସାଉଣ୍ଡ ହବନି।
ନା ଆସିବେ ନା ଆମେ।
ଆମ୍ବ ଆଇଲେ। ଆରେ ତା ଇଏଟା ଛିଣ୍ଡୁନି ଛୋଟ।
ଧଇଲ
ରାତିରେ ଆମ୍ବ ଗଛ ଛିଣ୍ଡନ୍ତିନି ରେ। ହେଇ ରାତିରେ ସେ ଉପରୁ
ଖାଇ ତମେ ଲୋକ
କଞ୍ଚା ଆମ୍ବ ଖାଇବା ପାଇଁ ଯାହା ହୁଅନ୍ତି ସମସ୍ତେ।
ସେ ତାଙ୍କ ଇଏ ଲାଗି
ମୁଁ ତ ଖାଇନି ନା।
ଖାଇବି, ମୁଁ ଖାଇବି ନେଇକିରି, ମୁଁ ଖାଇବି ନେଇକିରି।
ହାତ ଧୋଇ ଦିଅନ୍ତୁ, ହାତ ଧୋଇ ଦିଅନ୍ତୁ।
ପୁରା ହାତ ଖଣ୍ଡିଆ ହେଇଯାଏ ନା, କାହିଁ ଟିକେ ବହୁଛି, ପୁରା ନସି ବହୁଛି।
ହଁ, ଇଏ ଲସି ନେଇକି ଏ ପାଣି ଧୋଇ ଦେ, ଧୋଇ ଦେ।
ଫ୍ରେଶ ଆମ୍ବ ଛିଡ଼ା ହେଲା, ଆମ୍ବ ଚୋରି କରାହେଲା।
ନିଅ ଏଇଟା।
ଆମ ବର୍ଷା ବୈଶାଖୀ ବେଶୀ।
ମୁଁ ତମକୁ ଦଉଛି।
ପାଣି ପିଇବି ମୁଁ, ସ୍ୱଚ୍ଛ ମାରିଲାଣି। ବସ।
କଣ? ଆରେ କଣ ପାଇଁ ଜାଣିଛ ସବୁ?
ଆଣିଲୁ ଆମକୁ ମନେ ରଖିବ ବୋଲି ଆଉ ଭୁଲିବନି ବୋଲି ଆଉ ଭୁଲିବନି ବୋଲି ଆଉ।
ଏଇ ଦେଖେ କଣ କରୁଛନ୍ତି ହେଲା। ଏଇ ଦେଖ କଣ କହିଲେ ନେଇକି ଯାଇଛନ୍ତି, ଦେଖିଛୁ?
ଦିଦି, ଏଇଟା ଟିକେ ପିନ୍ଧିକି ଦେଖେଇଦେଲୁ, ଦେଖିବା ଭଲ ଲାଗୁଛି କି ନାହିଁ।
ଦେଖେଇଦେଲ।
ଖୋଲିଦେ, ଦେଖ, ଖୋଲିଦେ, ଦିବା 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 ଦିବା, ତୁ କହୁଛୁ ଦିବା।
ହଁ, ଯିବା ଯିବା ଯିବା, ହଁ ଯିବା ଯିବା।
ଉଠେଇଦେଲ। ତମକୁ ଭଲ ଲାଗୁଛି ଏଇଟା?
ହୁଁ, କଣ ପାଇଁ
କଣ ପାଇଁ କଣ
ଇସ୍।
କଣ ପାଇଁ କଣ ଯାଇକି ସେଠି କାଲକାଟାରେ ଯାଇକିରି ପିନ୍ଧିକିରି ମତେ ଫଟୋ ଦବ ହେଲା, ନହେଲେ ଗଲାବେଳୁ ପିନ୍ଧିକି ଯିବ।
ତମେ ଆଉ ତ ଆମେ ଯିବା,
ମୁଁ ଆଉ ଯୋଉଟା ଦେଖିଲି ଭଲ ହେଲାନି, ମୁଁ କହିଲି ତାଙ୍କୁ ପିଙ୍କ କଲର ପସନ୍ଦ, ନେଇଗଲି ଆଉ।
ଆମେ ତମେ ଯିବା ବେଳକୁ ଥିବ ନହେଲେ ଆସିବ ଯୋଉଦିନ ଯିବୁ
ଧନ ଧନ ନିଅ।
ଲାଇଟ୍ ଅଫ୍ କରନି, କେତେ ଦୁଷ୍ଟ ହଉଛି ଦେଖନ୍ତୁ।
ଦେଖା ହେଇଯିବ। ଖାଲି ପଳେଇ ଆସିବ, ଖାଲି ଦେଖା ହେଇଯିବ ଟିକେ। ଆଉ ଯୋଉଦିନ
ଧନ
ତିତିଲି କେତେ ଦୁଷ୍ଟ ହଉଛି, ଏଇ କହିଦେଲି ଦୁଷ୍ଟ ହଉଛି କେତେ।
ଏ।
କଣ କହିଲ?
ଯିବା ବେଳକୁ ଟିକେ ଯଦି ଆସି ଯାଇଥିବ
ତ ଧରିକି ସେ କଣ କରୁଛନ୍ତି, ସେ କଣ ଲାଇଟ୍
ମାମା
ମୁଁ ଆସିଯାଇଥିବି।
ଆଙ୍କର, ହଁ, ଆଙ୍କର ମୋର ଯିବୁ ଦେଖା କରିଦବ।
ମାମା, ଗୁଡ ପାଟିରେ ପୁରେଇଲୁ।
ହଁ, ତାଙ୍କୁ ଦେଖା କରିବୁ ନା କଣ?
ନା ନା, ଯଦି ତମେ,
ମୁଁ ଆସିଯିବି, ତମେ ରବିବାର ଯିବ, ତା ପୂର୍ବରୁ ଆସିଯିବି ଆଉ।
ହଁ,
ଏ।
ତ ଇଏ ଛାଡ଼ିକି ପଳେଇ ଯାଉଛନ୍ତି, କଣ ଟିକେ କହିଦିଅ, ଆମକୁ ଛାଡ଼ିକି ଯାଉଛ।
ଆମେ ରବିବାର ଦିନ କଣ କହିବି ଆଉ,
ଆମ ଜଣଙ୍କ ଫ୍ରେଣ୍ଡସିପ୍ କୋଉ ସ୍କୁଲ ବେଳରେ କି ବାଲ୍ୟ କାଳର ନୁହେଁ, ଆମେ ଜଷ୍ଟ ଏଇ 5-6 ବର୍ଷର ଫ୍ରେଣ୍ଡସିପ୍, କିନ୍ତୁ ପୁରା ହେଇଯାଇଛି ପୁରା ଗେହେରା, ପୁରା ଗେହେରା ହେଇଯାଇଛି।
କିଛି ନୁହେଁ ହେଲା। ସେ ତ
ମାନେ ଏମିତି ଆମେ ଗିଫ୍ଟ ଦିଆ ନିଆ ହଉ, ଯାଇକିରି ମାର୍କେଟ ବିଲ୍ଡିଂ ବହୁତ ବୁଲୁ। ଇଏ ଆସିବାରୁ ତାଙ୍କୁ ଆଉ ଟାଇମ୍ ହଉନି, ଆଉ ଇଏ ତାଙ୍କର ବହୁତ ଲେଟ୍ରେ ଆସିଛି, ସେଥିପାଇଁ ଆକୁ ପାଇକି ପୁରା ଖୁସି ସେ।
ଆଉ ଏପଟେ ରହିଗଲି। ଟିକେ ଯିବା ହେଲା ଟିକେ ମାର୍କେଟ ବିଲ୍ଡିଂ। ଆଉ
ଯିବା ଦେଖିବା କୋଉଦିନ ଆ ଭିତରେ ହବନି ଟାଇମ୍ ଆଉ।
ତମେ କୋଉଦିନ ଆସିବ? ଟିକେ ଯାଇକି ମୁଁ କହିଲି ବୁଲି ବାଲିକି ଆସିବା ଟିକେ ଯାଇକି। ମୁଁ ତ ସୋମବାରକୁ ଫାଙ୍କା ହେଇଯାଇଥିବି ଟିକେ।
ଆସି ଯାଇନା ତମେ ଆଉ ଟିକେ ଲେଟ୍ ରଖୁନ,
ଲେଟ୍ ଆଉ ଆଙ୍କର ପା ନେବେ ମାସକର ପଇସା।
ହବନି?
10କୁ ଯଦି ହେଇଗଲା ଆମ ଗୋଟେ ମାସର ପଇସା ଆମ ଲୋକ ନେବେ ହେଲା।
ଓହୋ, 10 ପରେ।
ଆଉ କାହିଁକି ଇଏ କରିବି? ଯଦି ଜିନିଷ ପଳେଇଯାଏ, ଇଏ ଲେଟ୍ କଲେ ତ ମୁଁ ଲେଟ୍ରେ ଯିବି।
ତ ଇଏ ଯାଉଛନ୍ତି କାଲକାଟା, ଭୁବନେଶ୍ୱରରୁ କାଲକାଟା ପଳଉଛନ୍ତି। ତାଙ୍କ ହଜବେଣ୍ଡ ଅଛନ୍ତି କାଲକାଟାରେ, ଆଙ୍କୁ ଆପଣମାନେ ଦେଖିଥିବେ ଆଗରୁ ମୋ ବ୍ଲଗ୍ରେ, କାଲକାଟାରେ ଅଛନ୍ତି। ସେ ପଳେଇଲେଣି 6-7 ମାସ ହେଲାଣି ନା।
ହୁଁ।
ଆଉ ଇଏ ମା ଝିଅ ଏବେ ପଳେଇବେ ଫାଇନାଲି। ଆଉ ଏଇଆ, ଆଉ ମୁଁ ସେଥିପାଇଁ ଦେଖା କରିବାକୁ ଆସିଥିଲି।
ମତେ କାଲି
ଆ ଗରମ ତାକୁ ହେଲାଣି, ପ୍ରବଳ ଗରମ। ହଉ ଖୋଲିଦେବା ଖୋଲିଦେବା।
ଆରେ ଇଏ ତ ଖାଇଦବ ଜାଣିଛୁ। ଦେଖ, ରଖିଦେଲା ନେଇକି ହେଲା ଡ୍ରେସ୍।
ଡ୍ରେସ୍ ନେଇକି ରଖିଥିଲା ଫଟାଫଟ। ମାମା ଡ୍ରେସ୍ ନେଇ ରଖିଦିଅ, ମାମା ଡ୍ରେସ୍ ନିଅ, ମାମା ଡ୍ରେସ୍ କୋଉଠି ରଖିଦିଅ ନେଇକିରି।
ମାମା ଡ୍ରେସ୍ କୋଉଠି ରହି?
ହଁ ଯାଅ ଯାଅ ରଖିଦିଅ ଯାଅ।
ଆରେ ଯୋଉ ଜିନିଷ ଯୋଉଠି ଆଣିଥିବୁ ସେଇଠି ଥିବ ହେଲା। ଦେଖ ମାମା ଡ୍ରେସ୍ କୋଉଠି? ମାମା ଡ୍ରେସ୍ ଯୋଉଠି ରହି ସେଇଠି ଦେଲା ହେଲା।
ଆଉ ଏକା ରହିଲା ବେଳକୁ ମତେ ବହୁତ ପାପ ଲଗାଉଛି ଜାଣିଛ ତ।
Very good, very good.
ଆଉ ମୁଁ ଗାଧେଇ ଗଲା ବେଳକୁ କଣ କରୁଛି କହନି, ସବୁ ମୁଁ ଯେମିତି ଗାଧେଇ ଗଲା ବେଳକୁ ପାଟରାଣୀ ସବୁ ଖେଳୁଛି।
ଖାଇଦେବ ଆଉ।
ସେଠି ଆମର 11,000 ଅଛି ଟଙ୍କା, ଖାଲି ଗୋଟେ ବାଥରୁମ୍, 2ଟା ବେଡରୁମ୍ ଅଛି, ବାଥରୁମ୍
ମୁଁ କହିଥିଲି ସେଠି 11,000 ଟଙ୍କା ଘର ଦେଇଛନ୍ତି, ମୋତେ କହୁଛନ୍ତି 2ଟା ଲାଟ୍ରିନ୍ ବାଥରୁମ୍ ଅଛି।
ଗୋଟେ।
ଆମେ ଯେବେ ଯିବୁ ତାଙ୍କ ପାଖକୁ ଆଉ କହିଲେ କାଲକାଟା ଦଶହରା ହେଲେ ଯିବ, ରହିକିରି ବୁଲିକି ଆସିବ। ମୁଁ କେବେ ଦେଖିନି କାଲକାଟା ଦଶହରା, ତମେ ଦେଖିଛ?
ମୁଁ ତ ଆଗରୁ ଦେଖିଛି।
ମୁଁ କାଲକାଟା ଯାଇଛି କିନ୍ତୁ କୋଉ ସାଙ୍ଗ ଘରେ ରହିନି।
କାଲକାଟା ତାଙ୍କ ପୁରୁଣା ଜାଗା।
ହଁ, ଇଏ କାଲକାଟାରୁ ବଢିଛନ୍ତି ଛୋଟବେଳେ, ଭୁବନେଶ୍ୱର ପଳେଇ ଆସିଥିଲେ।
ନା ନାଇଁ ନାଇଁ, ତମେ ତ ଦୁର୍ଗା ପୂଜା ଯେମିତି ହେଲେ ଛୁଟି ହବ, ତମେ ତ ସେଇଥିପାଇଁ ପଳେଇବ ଆଉ।
ଏଇ ବର୍ଷ ତ ଯାଇ ହବନି, କରୋନା ଯାଇସାରିଲା।
ନା ନା, ଏ ବର୍ଷ କରିହବ।
ଆଉ ମୁଁ ବହୁତ ତାଙ୍କୁ କହିଲି, ମୁଁ କହିଲି ରହିଯାଅ ରହିଯାଅ, କିନ୍ତୁ ସେ କହିଲେ ନା ରହିହବନି, କାହିଁକିନା ସେଠି ହଜବେଣ୍ଡ ହଇରାଣ ହଉଛନ୍ତି ତାଙ୍କର ରୋଷେଇବାସ ଖାଇବା ପିଇବା, ସେଥିପାଇଁ ଇଏ ପଳେଇବେ। ଆଉ ତଥାପି ଆମର ଚାଲିବ ଫ୍ରେଣ୍ଡସିପ୍, ଆଉ ଫ୍ରେଣ୍ଡସିପ୍ ତ କଟିବାର ନାହିଁ କେବେ ବି। ଫୋନରେ ଚାଲିବ, ଆମେ ଗପୁ ଘଣ୍ଟେ ଘଣ୍ଟେ,
ଚାଲିବ ପୁରା ଇଏ ସବୁ
ମାର୍କେଟ ବିଲ୍ଡିଂ ଯାଇକିରି ଖାଉ, ବୁଲୁ 2 ଜଣ ଯାକ ଛୁଆ ମୁଁ ଧୁମ୍ ବୁଲୁ ଧୁମ୍ ବୁଲୁ, ଚା ପିଇ ଦଉ ଧରିକି ବସି ଗପୁ।
କେତେ ଧୁମ୍ ସେଇ ଗୁପଚୁପ ବାଲା ଚା ଦୋକାନ।
ମାନେ ଭିଡ଼ିଓ ଯେବେ କରିନଥିଲି ମୁଁ ବିଜି ହେଇଯାଇଛି ଏବେ ଟିକେ, ଆଉ ସିଏ ବି ଫୁଲ୍ ବିଜି, ମମି ହେଇଯାଇଛନ୍ତି। ନହେଲେ ତା ପୂର୍ବରୁ ଆମେ ବହୁତ ବୁଲୁଥିଲୁ। ତ ଫ୍ରେଣ୍ଡସ୍, ଆମେ ଏଇଠି ଆଉ ଟିକେ କଥାବାର୍ତ୍ତା ହେଇକିରି ଯିବୁ। ତ ଏଇଠି ରହିଲି, ପୁଣି ଦେଖିବା ଯଦି ମିଶିବି ଘରକୁ ଗଲେ, ନହେଲେ ଦେଖିବା କ'ଣ ହେଉଛି। ଏଇଠି ଦେଖନ୍ତୁ ବାହାରିଲାଣି ଯିବ, ସବୁ ଡ୍ରେସ୍ ପଟା ବାହାର କରି ପକେଇଛି, ଆମ ସହିତ ଯିବ।
ଚାଲ ଚାଲ, ଯିବୁନୁ? ଏବେ କହିଲି ଯିବୁ, ଏବେ କହୁଛୁ ତୋ କଥାବାର୍ତ୍ତା ଠିକ ନାହିଁ।
ଏ କହୁଛି କେତେ କଥା ଠିକ୍ ନାହିଁ ବା।
ଆଉ
ଯିବି ଯିବିନି
ନାଇଁ ନାଇଁ, ସେ ଆକ୍ଚୁଆଲି କହୁଛି ସେ ଡ୍ରେସଟା ପିନ୍ଧିକି ଯିବନି।
ମାମା ମନ, ଏଇ ଡ୍ରେସ୍ ପିନ୍ଧିକି ଯିବନି, ଭଲ ଡ୍ରେସ୍ ପିନ୍ଧିକି ଯିବ।
ବାବା, ସିଏ ଆଉ କୋଉ ଡ୍ରେସ ପିନ୍ଧିବ?
ତାର ନୂଆ ଡ୍ରେସ୍
ଆସ, ମୁଁ ଦେବି ନୂଆ ଡ୍ରେସ, ଆସ।
ଯା,
ଯା ହଗିସ୍ ପିନ୍ଧ। ହଁ ବାବୁ ପିନ୍ଧ।
ହଗିସ୍ ପିନ୍ଧୁ ତୁ, ବଡ ପିଲା ହେଲେ ହଗିସ୍ ପିନ୍ଧିଲୁ ମାଲୋ। ଓ ହେଇ ରେ, ଅନେଇଲୁ, ତୁ ବଡ ପିଲା ହେଲୁ? ଆଉ ନା କହୁଛି।
କହ ନା, ସେ ନା କହିଲା, କହ ନା ମୁଁ ଛୋଟ,
ଓ ହେଇ ରେ, ବଡ ପିଲା ହେଲେ ହଗିସ୍ ପିନ୍ଧୁଛି।
ଜାଣିଛ ନା, ମୁଁ
କହ ମୁଁ ଛୋଟ।
ତାକୁ ସୁସୁ କରୁଛୁ?
ମୋର ଗୋଟେ ଲକେଟ୍ ଆଣିଥିଲି ଅଷ୍ଟମୀ ଦିନ ପକେଇ।
ଆଁ ହେଇଲୋ ମା, ମୁଁ କହିବି କୋଉ ଦିଦି। ଓ ହେଇ,
ସୁସୁ କରିଦବୁ ନା କଣ?
ସେଠି କଣ ଶିଶୁ କରିବ ନା କଣ?
ସେ ଦେଖଉଛି ସେ ଏମିତି ସୁସୁ କରେ।
ଛି ଛି, ଏଇଭଳିଆ ଶିଶୁ କରିବୁ ହେଲା।
ହଁ, ସେ ଦେଖେଇଲା।
ଡ୍ରେସଟା ମୋଡ଼ି ହେଇଛି, ତାକୁ ସିଧା କରି ପିନ୍ଧିବ ବୋଲି ଚଲଦେଇଛି।
ଇଏ ଯେ ତାଙ୍କ ଛୁଆଙ୍କ ସାଙ୍ଗରେ ଖେଳିବା, ତମ ସାଙ୍ଗରେ ସେ ପୁରା ସାଙ୍ଗ ହେଇଗଲା ଜଲ୍ଦି ତ, ତମ ସହିତ କେତେ ମିଶିଗଲା ପୁରା।
କିଏ ଗଲା?
ତମର ଖାଇବା ପିଇବା ଦବ ଆମକୁ? କଣ ଦବ ଖାଇବାକୁ କୁହ?
କହୁଛି ନା ଆମେ ଯିବୁ ନା ନା
ଆଁ ଚିକି କରିବ?
କଣ
ଚିକି କରିବ? ଚିକି କରିବ?
ଚିକି
ଚିକେନ କରିବ? ହଁ,
ହଁ, ଆମେ ଚିକେନ ଖାଇନା, ଆମେ ମଟନ ଖାଇବୁ। ଦବ?
ମଟନ ଖାଇବ? ହଁ ନା ଅଣ୍ଡା?
ହଁ, ଆଉ କଣ ଦବ ଖାଇବାକୁ?
ପୁରା ସାଙ୍ଗ ହେଇଗଲା ତମ ସାଙ୍ଗରେ ଆଉ।
ଚାଲ, ଆମେ ଯାଉଛୁ।
ହଁ, ଚାଲିଲା।
ଏଇ ଦେଖ କାଠ।
ଦେଖ ଦେଖ,
ଏଇଟା ମୁଁ ଦେଖିନି, ଏଇଟା ମାନେ ଆସିଥିଲା ଇଏ।
ତାଙ୍କର ଏଇଟା ଆଉ ଗୋଟେ ବି ରୁମ୍, ତାଙ୍କର ସବୁ ପ୍ୟାକିଂ ହେଇଯାଇଛି, ତାଙ୍କର ରବିବାର ଦିନ ପଳେଇବ ଜିନିଷପଟା ଏମିତି। ଆଉ ଏଇ ଟାଇମ୍ରେ ମୁଁ ଆସିକି ବ୍ଲଗ୍ କଲି, ଆଉ ତାଙ୍କ ଦିନ ଘର ପୁରା ଖିନଭିନ ହେଇଯାଇଛି, ପ୍ୟାକିଂ ଚାଲିଛି ତାଙ୍କର। ଆଜି ସକାଳେ ତାଙ୍କର ପ୍ୟାକିଂ ଷ୍ଟାର୍ଟ ହେଇଛି। ଆଉ ମୁଁ ତରତରରେ ଶୁଣିକି ପଳେଇ ଆସିଲି, ମୁଁ କହିଲି ପଳେଇବେ କେତେବେଳେ, ଆଉ ମୁଁ କେତେବେଳେ ଫ୍ରି ଥିବି କି ନାହିଁ। ଚାଲ ଚାଲ ଯିବା, ଏଇ କାଖ ହେଇ ପଡ଼ିଛି ଯିବ ବୋଲି, ହସିଲାଣି କେଡ଼େ ଜୋରେ, ଯିବି ଆଉ ଯିବି ଆଉ। ଆକୁ ଦେଖନ୍ତୁ, ତା ମାମାକୁ ଛାଡ଼ି, ତା ମଉସା ମାଉସୀ ସମସ୍ତଙ୍କୁ ଛାଡ଼ିକି ଆମ ସାଙ୍ଗରେ ପୁରା ରେଡ଼ି ବସି ପଡ଼ିଛି। ହଁ ଯିବି ଆଉ,
ଯିବା।
ଯିବା ଯିବା।
ବାଏ ମାମା, ବାଏ ବାଏ।
ବାଏ।
ତା ମାମାକୁ ବାଏ କରୁଛି, ଯିବ ସେ। ଚାଲ ଚାଲ। ଏଠି ଆମେ ଏବେ ଅଣ୍ଡା ନେବୁ, ଅଣ୍ଡା ତରକାରୀ ବନିବ ରାତିରେ। ଆଜି ନନଭେଜ୍ ବନେଇନି ବୋଲି ଘରେ ଚାଲିଛି ୟାଙ୍କର। ଆଉ ମୁଁ ଆଜି ନନଭେଜ୍ ଖାଇବି ଯେମିତି ହେଲେ, ଦିନଠୁ କହିଥିଲେ। ନନଭେଜ୍ରେ ଅଣ୍ଡା ବନୁଛି, ଯେଉଁଟାକି ମୋତେ ପସନ୍ଦ ନୁହଁ, ଆପଣମାନେ ଜାଣିଥିବେ ଅଣ୍ଡା ତରକାରୀ ମୋତେ ପସନ୍ଦ ନୁହେଁ। ଅଣ୍ଡା ଆମଲେଟ୍ ଖାଇବି, କିନ୍ତୁ ଏମାନେ ତ ଖୁଆଇଦେଲେ ମୋତେ ସବୁବେଳେ ଅଣ୍ଡା ତରକାରୀ। ଏବେ ରିସେଣ୍ଟ ବନେଇଥିଲା, ଭାଇ ଆସିଥିଲେ, ଗଦେ ସାରା ଅଣ୍ଡା ଖାଇଲେ। ପୁଣି ଆଜି ପ୍ଲାନିଂ ଅଣ୍ଡା ତରକାରୀ। ତ ଫ୍ରେଣ୍ଡସ୍, ଆମେ ଘରକୁ ଆସିଗଲୁ ଅଣ୍ଡା ଧରିକିରି। ଆଉ ଏମାନଙ୍କର ସମସ୍ତଙ୍କ ନାଇଁ, ତା ପାପାର ହିଁ ଅଣ୍ଡା। ଆଜି ତ ଆଇଁଷ ଖାଇବି ଲଗେଇଥିଲେ, ମୁଁ ଯେମିତି କହିଲି ଆଜି ତ ଆଇଁଷ ଖାଇବି। ଆଉ ଯେହେତୁ ଆମେ ଆଜି ଦିନରେ ଯାଇଥିଲୁ ସପିଂରେ, ଚପଲ ସପିଂରେ, ସେଥିପାଇଁକା ମୁଁ ଆଜି ଦିନରେ କିଛି ହେଭି ରୋଷେଇବାସ କଲିନି। ଆଇଁଷ ଖାଇବାକୁ ମୋର ବି ଇଚ୍ଛା ଥିଲା, କିନ୍ତୁ ମୁଁ ହେଭି ରୋଷେଇ ଯଦି କରିବି ଏ ଗରମରେ ପୋଛା ପୋଛିରେ ମୋତେ ଟାଇମ୍ ଯିବ, ମୁଁ ଆଉ ବାହାରକୁ ଯାଇପାରିବିନି। ଆଉ ତାପରେ ବି ଏସବୁ ବାହାରକୁ ଯିବା କିଣାକିଣିଟା ବି ଜରୁରୀ। କୁହୁର ଚପଲ ଏକଦମ ଛୋଟ ହେଇଯାଇଛି, କୁହୁର ଗୋଡ଼ ତ ଦେଖୁଥିବେ, କୁହୁର ହାଇଟ୍ ଯେମିତି ତା ପାଦ ଫାଦ ସବୁ ସେମିତି ବଢ଼ୁଛି। ନୂଆ ନୂଆ ଚପଲ ଗୁଡ଼ା ମାନେ ତା ଗୋଇଠି ଆଗ ବାହାରିକି ରହୁଛି। ଆଉ ବର୍ଷାକୁ ଗୋଟେ ସୁ ଦରକାର ଥିଲା, କାହିଁକିନା ତାର ଆଉ ଟୋଟାଲ୍ ତାର 3-4 ହଳ ପାଖାପାଖି ଅଛି, କିନ୍ତୁ ତା ଗୋଡ଼ଟା ଯେଉଁ ସ୍କୁଲ କଲେଜ ଯାଉଛି ସାଇକେଲ ଚଲେଇକି ତା ଗୋଡ଼ ପୁରା ଟ୍ୟାନ୍ ହେଇଗଲାଣି। ତ ଗୋଟେ ହାଫ୍ ସୁ ଆଣିଲେ ତାର ଠିକ୍ ହେବ। ତ ସେଇ ସବୁ ଚକ୍କରରେ ଆମେ ସପିଂ ପଳେଇଗଲୁ, ଯେଉଁଟାକି ଦେଇର ବ୍ଲଗ୍ରେ ଅଛି, ଯାଇକିରି ଆପଣମାନେ ଦେଖିବେ। ମୁଁ ବାର ବାର କହିଦେଉଛି, ଆପଣମାନେ ନହେଲେ ମିସ୍ କରିଯିବେ। ସେଠି ବି ଦେଇର ବ୍ଲଗ୍ରେ ବି ଆମେ ଯାଇକି ଧମାଲ କରୁଛୁ, କାହିଁକିନା ସବୁ ତ ଗୋଟେ ବ୍ଲଗ୍ରେ, ମୋ ବ୍ଲଗ୍ରେ ପସିବୁଲ୍ ହେଉନି। ତ ଦେଇର ବ୍ଲଗ୍ରେ ହେଇଯାଉଛି ଧମାଲ। ତ ସେଇଟା ସ୍ମାଇଲ୍ ୱିଥ୍ ମାନା, ଯାଇକି ଦେଖିନେବେ ତା ବ୍ଲଗ୍ରେ ସପିଂ। ତ ସେଇ ସପିଂ ଯିବି ବୋଲି ଆଜି ମୁଁ ଦିନରେ କିଛି ନନଭେଜ୍ କଲିନି, ଆଳୁ ଚକଟା ପଖାଳ ଖାଇଲୁ। ତ ସନ୍ଧ୍ୟାରେ ରାଜ କର ଯେ ଅଣ୍ଡା ତରକାରୀ ବନେଇବା, ଖାଇବା ଜମେଇକି ରାତିରେ। ଆମେ କହୁଛୁ ଯେ ଅଣ୍ଡା ଆମଲେଟ୍ ପଖାଳ ଭାତ ଖାଇଦେବା, କିନ୍ତୁ ନାଇଁ, ତାଙ୍କର ଅଣ୍ଡା ତରକାରୀ। ତ ଏବେ ଅଣ୍ଡା ତରକାରୀ ବନିବ। ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବିନି, କାହିଁକିନା ମୁଁ ଏଇ ବ୍ଲଗ୍ଟା ତ କରିଦେଲି ବଢ଼ିଆ ସେ ମଜାମସ୍ତି। ଆଉ କୁହୁ ଜାଣିନି, ଜାଣିଲେ କ'ଣ ହେବ କେଜାଣି। ମୁଁ ଏଇନେ କୁହୁ, ଆମେ ଯାଇଥିଲୁ ତିତଲି ପାଖକୁ। ଆରେ ସେ ଆସିବ ଆମ ଘରକୁ, ଗାଡ଼ିରେ ଆଉ ଜାଗା ହେବନି ନା। ଦେଖନ୍ତୁ ଏତେ ଦୂର ବାଟ, ଗାଡ଼ିରେ ଆମେ ଆଉ ଠିକ୍ସେ ଜାଗା ହେଉନୁ ବାଇକ୍ରେ, ତ ଆମେ ନେବାକୁ ଚାହିଁଲୁନି। ତାପରେ ଆଡ଼େ ବର୍ଷା ବି। ଆଉ ଦେଖିଲୁନି ତୋ ଆଗରେ ଡ୍ରେସ୍ ହେରା ନେଇକିରି ଗଲି ତିତଲି ପାଇଁ ଡ୍ରେସ୍ ଆଉ ଆଣ୍ଟିଙ୍କ ପାଇଁ। ତ ଇଏ ଜାଣିନି, ଜାଣିକି ନାଚିଲାଣି। ଆରେ ସେ ଆସିବ ବା ପହରଦିନ। ତ ସେ ବି ଆସିବାର ପ୍ଲାନ୍ ଅଛି, ଦେଖିବା ସେ ଆସୁଛନ୍ତି କି ନାହିଁ। କାହିଁକିନା ଏବେ ତ ଯିବା ଟାଇମ୍ରେ ଛାଡ଼ିବେ ଯେତେବେଳେ ଗୋଟେ ଜାଗାରୁ ପୁରା ମାନେ ଆଉଟ୍ ଅଫ୍ ଓଡ଼ିଶା ହେଇଯିବେ, ତ କେତେ କାମ ରହିବ, ବହୁତ କାମ ତାଙ୍କର। ତ ସେସବୁ ମୁଁ ପରେ ଡିସ୍କସ୍ କରିବି ଆପଣମାନଙ୍କ ସହିତ କେମିତି କ'ଣ ଯାଉଛନ୍ତି। ମୁଁ ତ ଜାଣିଛି କେମିତି କ'ଣ ସବୁ ପ୍ୟାକିଂ। ତ ସେଥିପାଇଁକା ମୁଁ ଆଉ କୁହୁକୁ ନେଲିନି, ଗାଡ଼ିରେ ଜାଗା ହେବନି ବୋଲିକି ନେଲିନି। ତାପରେ ବର୍ଷା ବି ଘରେ ଏକା କାହିଁ ରହିବ, ତ ସେ ବି ଆଜି ଦିନରେ ବୁଲିକି ଆସିଥିଲା ସପିଂ ବଗେରା, ସେଥିପାଇଁକା ନେଲିନି। ତ ଧୁମ୍ ସାରା ମସ୍ତି ଆମେ ତିତଲି ସହିତ କଲୁ, ଧୁମ୍ ମସ୍ତି, ବଢ଼ିଆ ମଜା ସିଏ କରୁଛି। ଆଉ ପୁରା ଲାଷ୍ଟ ଯାଇକି ଗାଡ଼ିରେ ବସିକି ଓହ୍ଲେଇଲାନି, ଯିବ ମାନେ ଆମକୁ ବାଏ କଲାନି, କାହିଁକିନା ସେ ଆମ ସାଙ୍ଗରେ ଆସିବ ବୋଲି ବାହାରିଥିଲା। ସେଥିପାଇଁକା ସେ ବାଏ ବିଲକୁଲ ବାଏ କଲାନି, ମାନେ ତା ମୁହଁ ପୁରା ଶୁଖେଇ ଦେଲା ଯେ ମୁଁ ଯାଇଥାନ୍ତି ଆଉ ମୁଁ ବାଏ କ'ଣ କରିବି। ତ ବାଏ କଲାନି ଟୋଟାଲି। ତ ଆମେ ଆସିଗଲୁ ମଜାମସ୍ତି କରିକିରି ଆଉ ଖାଇଲୁ। ତ ଯାହା ଦେଖିଲେ ଆପଣମାନେ, ପୁରା ପାହାଡ଼ ରସଗୋଲା ସେ ଭାଇନା ଆଣିଥିଲେ, ତାଙ୍କ ଭିଣେଇ, ସେ ହେଲେ ଡଲିଙ୍କର ଭିଣେଇ ଆଉ ଭଉଣୀ। ତ ପାହାଡ଼ର ରସଗୋଲା ମିଳିଗଲା। ଥୋଡ଼ି ନା ପାହାଡ଼ ରସଗୋଲା ସବୁବେଳେ ମିଳୁଛି, ଏତେ ଦୂର ନା ଆମ ଘରକୁ ଆସିପାରେନି, ବହୁତ ଦିନେ ଥରେ ଆସେ। ତ ଗରମ ଗରମ ଥିଲା ସେ ରସଗୋଲାଟା, ବଢ଼ିଆ ସଫ୍ଟ ଥିଲା। ତ ଏମିତି ଏମିତି ଆଜି ହେଇଗଲା, ସାଙ୍ଗ ସହିତ ପୁରା ଟାଇମ୍ ସ୍ପେଣ୍ଡ କରିଦେଲି। ଆଉ ଦୁଃଖ ଲାଗେ ବେଳେବେଳେ, ଏତେ ଆଟାଚ୍ ହେଇକି ଫ୍ରେଣ୍ଡ ଯଦି ପଳେଇବ ତ ଦୁଃଖ ତ ଲାଗିବ ନା ନିଶ୍ଚୟ। କ'ଣ କରିବା, ଦୁଃଖ ଲାଗୁ କି ଯାହା କରୁ, ହେଲେ ସମୟ ସହିତ ଚାଲିବା ପାଇଁ ପଡ଼ିବ ସେମିତି। ଆଉ ତ ଆପଣମାନେ ବି ସେୟାର କରିଦେବେ, ଆପଣମାନଙ୍କୁ ଯଦି ଏମିତି କିଏ ସାଙ୍ଗ ଛାଡ଼ିକି ଯାଉଥିବ ପୁରା ଆଉଟ୍ ଅଫ୍ ଓଡ଼ିଶା, କେମିତି ଲାଗୁଥିବ, ଯାଇଛନ୍ତି ଏମିତି ଲାଇଫ୍ରେ ହେଇଛି କି ନାହିଁ। ତ ଛାଡ଼ନ୍ତୁ ସେ କଥା, ମୁଁ ଏବେ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଅଣ୍ଡା ତରକାରୀ ଏଇନେ ବନେଇବି, ମୁଁ ବନେଇବି କି ଦେଇ ବନେଇବ ଦେଖିବା କ'ଣ ହେଉଛି। ଦେଇ ବନେଇବ, ସେଇଟା ତା ବ୍ଲଗ୍ରେ ଯିବ, ଯାଇକି ଦେଖିବେ ଆପଣମାନେ। ଅଣ୍ଡା ତରକାରୀ ଖାଇବା, ମଜାମସ୍ତି କରିବା, ତା ବ୍ଲଗ୍ରେ ଯିବ। ତ ଏଇଠି ରହିଲି, ବାଏ। ଆଉ ବୈଶାଖୀରେ ଯେଉଁ କହିଲି ନା ଖାଇବା ପିଇବା ହେଉନି, ଏଥିରେ ଆପଣମାନଙ୍କୁ ବହୁତ ସାରା ସଜେସନ୍ ମୋତେ ମିଳିଛି, ବହୁତ ସାରା ମାନେ ଯେତିକି ମିଳିଛି ମୋତେ ଲାଗିଲା ହଁ ଦେଖିବା ତାର ୱାର୍ମ ଯେଉଁ ନୋ ୱାର୍ମ ମେଡ଼ିସିନ, ଦେଖିବା ତାକୁ ସବୁ ପଚାରି ମୁଁ ତାର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି। ଆମେ ଚାହୁଁଛୁ ଯେ କିଛି ମେଡ଼ିସିନ ନ ଖାଇକି ତା ଦେହ ଖାଇ ପିଇକିରି ପାଣି ପିଇ ପିଇକି ସବୁ ଭଲ ହେଇଯାଉ, ଆମେ ଚାହୁଁଛୁ ଏଇଆ। ତ ଦେଖିବା, କୁହୁ ପୁରା ମୁହଁଟାକୁ ପୁରା ହାଣ୍ଡି କରିଦେଇଛି, ତାକୁ ନେଲିନି ବୋଲିକା ମୁହଁ ହାଣ୍ଡି କରି ଏଇଠି ଆଗରେ ବୁଲୁଛି। ତ ଡିଟେଲ୍ସ ମୁଁ କହିବି ବୈଶାଖୀର ପ୍ରୋବ୍ଲେମ୍ସ କଥା, ମୁଁ କାଲି ବ୍ଲଗ୍ରେ କହିଥିଲି, କିନ୍ତୁ ଭିଡ଼ିଓଟା ଏତେ ବଡ଼ ହେଇଗଲା, ସେ ଭିଡ଼ିଓ କ୍ଲିପ୍ସଟା ମୋତେ ଡିଲିଟ୍ କରିବା ପାଇଁ ବାଧ୍ୟ ହେଲି, ତ ଡିଲିଟ୍ କରିଦେଇଛି। ତାର କ'ଣ କ'ଣ କେମିତି ପ୍ରବଳ ମାତ୍ରାରେ ତାର ପ୍ରୋବ୍ଲେମ୍ ହେଉଛି ଖାଇବା ପିଇବାରେ। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ରହିଲି। ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଠି ବାର ବାର କହୁଛି, ଲାଇକ୍ କରନ୍ତୁ। ଆଉ ରହିଲି ମୁଁ ଫ୍ରେଣ୍ଡସ୍, ବାଏ ବାଏ।